ଓଡ଼ିଶାରେ ବାଇବେକ୍ ନାଁରେ ଆପଣ ଦେଖୁଥିବେ ବହୁତ ସାରା ଜିନିଷ ଲୋକମାନେ ମେସିନ୍ ତ ନେଇ ନେଉଛନ୍ତି, ମେସିନ୍ ନେବା ଟାଇମ୍ରେ ଠିକ୍ ନେଉଛି, ବଟ୍ ଯେତେବେଳେ ବାଇବେକ୍ ରହୁଛି ଆପଣ ଅଗରବତୀ କ୍ଷେତ୍ରରେ ଖାସ କରିକି, ତ ସେ ସମୟରେ ଲୋକ ଭାବୁଛନ୍ତି ନା ୟାର ବାଇବେକ୍ଟା କ'ଣ, ସେ ତ ନେଉନାହାନ୍ତି, କ'ଣ ପାଇଁ ନେଉନାହାନ୍ତି ବା ଆପଣ ଅଗରବତୀରେ କ'ଣ ପାଇଁ ଲସ୍ ହେଉଛି, ତ ସେଇଟା କ'ଣ ରହିଛି ଅଗରବତୀ ବାଇବେକ୍, ଯାହା ସହିତ ଆମ ସାର୍ ଅଛନ୍ତି। ମୁଁ ଏମିତି ଏକ କମ୍ପାନୀରେ ଅଛି, ପୁରା ଡିଟେଲରେ ଆପଣ ବୁଝିଲା ପରେ ବିଜନେସକୁ କରନ୍ତୁ, ପ୍ରପର ୱେରେ ଆପଣ କେମିତି ବ୍ୟବସାୟଟା କରିବେ। ଯଦି ଆପଣ ଜାଣିକି ସଫଳ ବ୍ୟବସାୟ ହେବା ପାଇଁ ଚାହୁଁଥିବେ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସାର୍ ନମସ୍କାର। ସାର୍, ଯେମିତିକି ମୁଁ ପୂର୍ବରୁ ଭିଡ଼ିଓରେ ବି କହିଥିଲି, ଆଉ ବହୁତ ସାରା ଦର୍ଶକମାନଙ୍କର ସେଇ ଗୋଟିଏ କଥା କି ଯେଉଁମାନେ ମେସିନ୍ ତ ନେବା ସମୟରେ ସେମାନଙ୍କୁ କୌଣସି ବାଇବେକ୍ରେ କିଛି ପ୍ରୋବ୍ଲେମ ହଉନି ନେବା ସମୟରେ, ବଟ୍ ଯେମିତି ନେଇକି ଘରେ ସେଟଅପ୍ ଲଗାଉଛନ୍ତି ତ ତାଙ୍କ ସହିତ ଏମିତି ସବୁ ବହୁତ ସାରା ପ୍ରୋବ୍ଲେମ ହେଉଛି ବାଇବେକ୍ ନାଁରେ, ବା ସେମାନଙ୍କୁ ବାଇବେକ୍ ଠିକ୍ ଟାଇମରେ ହେଇପାରୁନି, ବା ସେମାନେ ଚାହୁଁଛନ୍ତି କି ମୋତେ ଲସ୍ ହେଇଯିବ, ୟା ତ ଯେଉଁମାନେ ନେବା ପାଇଁ ଚାହୁଁଥିବେ ତ ସେମାନଙ୍କୁ କ'ଣ ଲସ୍ର ସାମ୍ନା କରିବାକୁ ପଡ଼ିବ କି?
ନମସ୍କାର। ଆଜ୍ଞା।
ମାନେ ବାଇବେକ୍ ବିଷୟରେ ଅଧିକ ତଥ୍ୟ ଦିଅନ୍ତୁ, ଯାହାଫଳରେ ଯେଉଁମାନେ ଭବିଷ୍ୟତରେ ଲଗେଇବା ପାଇଁ ଚାହୁଁଥିବେ, ଯେଉଁମାନେ ଲଗେଇ ବି ସାରିଛନ୍ତି, ତ ସେମାନଙ୍କୁ ସେମିତି ଆଉ ପ୍ରୋବ୍ଲେମ ଯେମିତି ନ ହବ, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା ସାର୍, ଦେଖନ୍ତୁ, ବାଇବ୍ୟାକ୍ରେ ଅସୁବିଧାର ସମ୍ମୁଖୀନ ହେବାର ମୁଖ୍ୟ କାରଣ ହେଲା ମେସିନ୍ କିଣିଲା ବେଳେ କାହିଁକି ଅସୁବିଧା ହଉନି? ମେସିନ୍ କିଣିଲା ବେଳେ ଅସୁବିଧା ହଉନି କାହିଁକି ନା ଲୋକ ଭାବିଲେ ଆମେ ମେସିନ୍ କିଣିକି ନେବା, ଧୂପକାଠି ମେସିନ୍ ପକେଇଦେବା, ବନେଇଦେବା, ବାଇବ୍ୟାକ୍ ନେଇ କମ୍ପାନୀ ଦେଇଦେବା।
ହଁ, କମ୍ପାନୀ ବାସ୍, ହଁ
ବଟ୍ ଆମକୁ ଯେତେବେଳେ ଆଣିକି ଦଉଛନ୍ତି ବତିଟା, ତାର କୋଉ କ୍ୱାଲିଟି ରଖିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ତାର ଯଦି ପ୍ରପର ଇନଫର୍ମେସନ ନ ପାଇକି ସେ ମେସିନ୍ କିଣିବେ, ତ କରିଲା ପରେ ସେ ଇନଫର୍ମେସନ ପାଇବେ, ସେତେବେଳକୁ ତାଙ୍କୁ ସେଟା ଆକ୍ସେପ୍ଟ କରିବା ପାଇଁ ଡିଫିକଲ୍ଟ ହବ।
ହଁ, ଆଚ୍ଛା, ହଁ,
ଥରେ କିଣି ସାରିଲା ପରେ ତାଙ୍କୁ ସବୁ ଜିନିଷ ବତା ହେଲା, ସବୁ ଟେକ୍ନିସିଆନ ଯାଇକି ଟ୍ରେନିଂ କରି ବତେଇଲେ କି କମ୍ପାନୀ କୋଉ କ୍ୱାଲିଟି ଚାହୁଁଛି, ଅର୍ଗାନାଇଜେସନ କୋଉ କ୍ୱାଲିଟି ଚାହେଁ, ସେ ସବୁ ବୁଝିକି କରିଲେ।
ବତା ହେଲା, ଟ୍ରେନିଂ ଦେଇଦେଉଛନ୍ତି, ବୁଝିଗଲେ। ହଁ, ଜିନିଷ ଆସିବ ଭାବିବା
ବଟ୍ ସେତେବେଳକୁ ସେ ମେସିନ୍ କିଣି ସାରିଥିବେ, ତାଙ୍କ ପାଖରେ ଆଉ ଅପସନ୍ ନାହିଁ ଭାବିବାର କି ହଁ ମୁଁ କରିବି କି ନାହିଁ, କିଣି ତ ସାରିଛନ୍ତି, ବାଧ୍ୟ କରିବା ପାଇଁ। ବଟ୍ ଯଦି ପୁରା ବୁଝିକି ସେ କରିଥିବେ କି ବାଇବ୍ୟାକ୍ କରିବା ପୂର୍ବରୁ କ'ଣ ଜିନିଷ ନୋଟିସ୍ କରିବାକୁ ପଡ଼େ, କ'ଣ କ'ଣ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼େ, ସେ ସବୁ ଜିନିଷ ବୁଝିକି କଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆଉ ଗୋଟେ ବି ପ୍ରୋବ୍ଲେମ୍, ସବୁଠୁ ମେଜର ପ୍ରୋବ୍ଲେମ୍ ଯୋଉଟା ରୁହେ, କ'ଣ ହୁଏ କି ଲୋକ ଭାବନ୍ତି କି ଧୂପକାଠି ମେସିନ୍ କିଣିଦେଲୁ, ଅଟୋମେଟିକ୍ ମେସିନ୍, ଧୂପକାଠି ବନେଇଦେବା, କମ୍ପାନୀ ନେଇକି ଦେଇଦେବା।
ଦେଇଦେବା, ହଁ,
ବଟ୍ ଅଟୋମେଟିକ୍ ମେସିନ୍ରେ ଯେ ଧୂପକାଠି ବନେଇଲା ବେଳେ କାଠି ଜାମ୍ ହବ, କାଠି ଅଟକିବ, ତାକୁ ବି ସେ ଜାଣିନଥାନ୍ତି।
ଆଚ୍ଛା,
ଚଲେଇଲା ପରେ ଟେକ୍ନିସିଆନ୍ ମାନେ ଶିଖାନ୍ତି କାଠି ଜାମ୍ ହେଲା ପରେ କେମିତି ସଫା କରାଯାଏ, କେମିତି ଆଉଥରେ ପୁଣି ଚଲାଯାଏ, ସେ ଜିନିଷକୁ ଶିଖନ୍ତି।
ସଫା କରା
ବଟ୍ ଷ୍ଟାର୍ଟିଂରୁ ଗୋଟେ ମାଇଣ୍ଡରେ ଥାଏ ଆମେ ମେସିନ୍ ନେଲା, ସୁଇଚ୍ ଅନ୍ କରିଦେଲେ, ମେସିନ୍ରୁ ଧୂପକାଠି ବାହାରିଲା, ବନେଇକି ଦେଇଦେବା।
ଦେଇଦେବା,
ତ ଚଲେଇଲା ପରେ ଦେଖିଲେ ଏମିତି ଜିନିଷଟା କାଠିଟା ରହୁଛି ଆଉ କାଠିଟାକୁ ସଫା କରାହଉଛି, ପୁଣି ଚଲା ହଉଛି, ବଟ୍ ରହୁଛି କ'ଣ ପାଇଁ ସେ ବୁଝିପାରୁନାହାନ୍ତି କି ନା ବାଇବ୍ୟାକ୍ରେ ଯୋଉ ଧୂପକାଠି ବନେଇକି ଦେବା ତା ଥିକନେସଟା ବହୁତ ପତଳା, 2.9 mm ହୋଲରେ ତିଆରି ହେଉଛି ସେଟା, 2.9 mm ନୋଜେଲରେ।
ଆଚ୍ଛା,
ସେଠି କାଠିଟା କଣ୍ଟିନ୍ୟୁ ଯାଏନି, ଅଟକି ଯାଏ।
ଅଟକି ଯାଏ, ହଁ,
ଏ ଜିନିଷଟା କ'ଣ ମେସିନ୍ କିଣିବା ପୂର୍ବରୁ ସବୁ ଜିନିଷ ଜାଣିଥାନ୍ତି କି?
ନା ଖାଲି ଚଲେଇବାଟା ଶିଖିଥିବେ, ଅପରେଟରଟା ଶିଖିଥିବେ,
ସେମାନେ ଜାଣିନଥାନ୍ତି। ସେଟା ନ ଜଣେଇବାର କାରଣ ହେଲା ବହୁତ ଜାଗାରେ କ'ଣ କି ସେମାନେ ସେ ଇନଫର୍ମେସନଟା ପାଇନଥାନ୍ତି।
ପାଇନଥାନ୍ତି, ଠିକ।
ଜଷ୍ଟ ଖାଲି କାଲକୁଲେସନ, ଲାଭ ଲସ୍ କେତେ ହବ, କ'ଣ ରୋଜଗାର କରିହବ, ସେ ବିଷୟରେ ବୁଝିକି ଷ୍ଟାର୍ଟ କରିଦେଲେ। ପ୍ରାକ୍ଟିକାଲି ଯେତେବେଳେ ଫିଲ୍ଡକୁ ଓହ୍ଲେଇଲେ, ସେତେବେଳେ ସେ ଦେଖିଲେ ଏଇ ଜିନିଷ ଗୁଡ଼ା ହଉଛି, ତ ସେତେବେଳକୁ ସେ ଜିନିଷଟା ତାଙ୍କୁ ଟିକେ ଆଉ ସେ ସାଟିସ୍ଫାଏ ଦିଏନି। ଆଉ ବିନା ସାଟିସ୍ଫାଏରେ ଗୋଟେ ଲୋକ ବେଶୀ ଦିନ କାମ କରିପାରିବ ଆଉ 10 ଦିନ, 15 ଦିନ, ମାସେ, 2 ମାସ କରିବ, ବଟ୍ ଧୀରେ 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 ସବୁ ଜିନିଷ ଗୋଟେ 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 ଜିନିଷ ବୁଝିକି କଲାବେଳକୁ 3-4 ମାସ ପରେ ତାର ଇଣ୍ଟରେଷ୍ଟ ମରିଯିବ, କହିବ ନାଇଁ ନାଇଁ, ଏଇ ବିଜନେସ୍ ଆମେ କରିବୁନି, ବନ୍ଦ କରିଦେବୁ।
ଆଚ୍ଛା, ନର୍ମାଲି ଯେ ମେସିନ୍ ଆପଣଙ୍କର କିଏ ନେଉଛନ୍ତି ତାକୁ ୱାରେଣ୍ଟି ବି ରହୁଛି କି ନାହିଁ କିଛି?
ୱାରେଣ୍ଟି ରହୁଛି ଆଉ ସବୁ ୱାନ୍ ଇୟର ଯାଏ ଯାହା ପ୍ରୋବ୍ଲେମ ହେଉଛି ଜଣେଇବେ, 48 ଆୱାର ଭିତରେ ଟେକ୍ନିସିଆନ ପହଞ୍ଚିବ।
ୱାରେଣ୍ଟି ରହୁଛି, ସେଟା 1 ଇୟର ପରେ।
ୱାନ୍ ଇୟର ପରେ ବି ସର୍ଭିସ ରହିବ, ସେ ସେତେବେଳେ ପେଡ୍ ସର୍ଭିସ। ଆଉ ସବୁଠୁ
ହଁ ନା, ସେ ସର୍ଭିସଟା ଠିକ ଠାକ ରହିବ। ନର୍ମାଲି ଲୋକ କ'ଣ ନେଇଗଲେ ତ ପୁଣି ଫୋନ ଫାନ୍ କରୁଥିବେ, ଆମେ ଯାଉଛୁ ଯାଉନୁ, ତାପରେ ଏଇ ପ୍ରୋବ୍ଲେମ ଯୋଗୁରୁ।
ତାର ସବୁଠୁ ଗୋଟେ ୟୁନିକ୍ ପଏଣ୍ଟ ହେଲା ରିଓ ଟେକ୍ରୁ ସାର୍, ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ଯେଉଁମାନେ ବି ନେଇକି ମେସିନ୍ ପକାଉଛନ୍ତି ତାଙ୍କୁ ସର୍ଭିସ ଦରକାର ପଡୁଛି ୱାନ୍ ଇୟର ପରେ କି ୱାନ୍ ଇୟର ଭିତରେ ଯେତେବେଳେ ସର୍ଭିସ ଟେକ୍ନିସିଆନ ଯାଉଛନ୍ତି, ସେ ସଜାଡ଼ିଲା ପରେ ତାଙ୍କୁ ଫୋନ୍ କରିକି ଯୋଉ ଯାଇଛନ୍ତି କଷ୍ଟମର ପାଖକୁ, କଷ୍ଟମର ସେ ଟେକ୍ନିସିଆନଙ୍କ ଫୋନରୁ ଫୋନ୍ କରିକି ଅଫିସକୁ ଜଣେଇବେ ତାଙ୍କର କାମ ହେଇଗଲା, ତାପରେ ସେମାନେ ବାହାରିକି ଆସିବେ।
ହଁ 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 ହଁ, ସର୍ଭିସ ଯାଇଛନ୍ତି,
ଏମିତି ନାହିଁ ଯେ କାମ କରିଲେ ପଳେଇ ଆସିଲେ, ତାଙ୍କୁ ବି ମାଲୁମ ନାହିଁ ହେଇନାହିଁ କି ଆମକୁ ବି ମାଲୁମ ନାହିଁ ଟେକ୍ନିସିଆନ କାମ କରିକି ପଳେଇ ଆସିଲେ, ପୁରା କମ୍ପ୍ଲିଟ୍ ହେଲା ପରେ ସେ ଆସିବେ।
ବାସ୍ ବାସ୍, ହଁ, ବାସ୍ ବାସ୍, ହଁ,
ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟାକି ଟେକ୍ନିସିଆନ ଯିବେ, କାମ ସରିଲା ପରେ କଷ୍ଟମର ନିଜେ ସାଟିସ୍ଫାଇ ଫୋନ୍ କରି ଜଣେଇବେ କି ଆମର ଆଜ୍ଞା କାମ କମ୍ପ୍ଲିଟ୍ ହେଲା, ଟେକ୍ନିସିଆନ ସେଠୁ ଆସିବେ।
କାମ ସରିଲା, ହଁ, ତାପରେ ଦେନ୍ ପେମେଣ୍ଟ କରନ୍ତୁ, ସେଇଟା ବି ଏକ ପ୍ରକାର ଭଲ। ଲୋକ କ'ଣ ହେଇଯିବ, ଖାଲି ଚାଲିଗଲେ, କ'ଣ ସେ କଲେ କ'ଣ ନ କଲେ, ପେମେଣ୍ଟ କରିଦେଲେ, ସେଇ ପଛରେ ହଇରାଣ।
ଆଜ୍ଞା, କମ୍ୟୁନିକେସନଟା ପ୍ରପର ହେଇପାରେନି ଏଠି, ତ ପୁରା କମ୍ୟୁନିକେସନ ପୁରା କ୍ଲିୟର କରିବେ ତାପରେ ହବ।
କିନ୍ତୁ ଯଦି ଆପଣ କମ୍ପାନୀ ସହିତ କଣ୍ଟାକ୍ଟ କରୁଛନ୍ତି, ସାର୍ ଆପଣ ଟିମ୍ ଆସିଥିଲେ, ହଁ, ବାସ୍ ବାସ୍, ସେଇଟା ହଉଛି, ହଁ, ଟିମ୍ ଆସିଥିଲେ ଆପଣଙ୍କର, ଆମର ସରିଲା, ଠିକ ଏଇଆ କଥା। ମାନେ ଆପଣ କମ୍ପାନୀକୁ ସବୁବେଳେ ଟଚ୍ରେ ରହିଲେ ବି ସେ ବି ନିଶ୍ଚିତ ହେଇପାରିବ। ସାର୍, ଆଉ ଗୋଟେ କଥା, ଯୋଉ ଆପଣ କହିଲେ ବାଇବେକ୍ର ଯୋଉ କ୍ୱାଲିଟି, ତ କ'ଣ କ୍ୱାଲିଟିଟା ଯୋଉ ବି ଲୋକ ଲବା ପାଇଁ ଚାହୁଁଥିବେ ତ ସେ ବି ଜାଣିବା ଦରକାର ଭାଇ କ୍ୱାଲିଟିଟା କ'ଣ, ସେ ତା ବିଷୟରେ କିଛି ଜଣାନ୍ତୁ।
ଆଜ୍ଞା। ଦେଖନ୍ତୁ ସାର୍, କ୍ୱାଲିଟି ଆପଣଙ୍କୁ ଯଦି ମୋଟାମୋଟି ହିସାବରେ କହିବାକୁ ଚାହୁଁଛି, ଜଣେ ବୁଝିବା ପାଇଁ ହେଲେ ଅଧଘଣ୍ଟେ ବସିକି କଥା ହେଲେ ଆରାମସେ ବୁଝିପାରିବେ।
ହଁ, କଥା ହେଲେ ବୁଝିପାରିବେ।
ଫିର୍ ବି ମୁଁ ବତେଇ ଦଉଛି।
ହଁ,
ଅର୍ଗାନାଇଜେସନ କେବେ ଯୋଉ କୌଣସି ଅର୍ଗାନାଇଜେସନ, ଧୂପକାଠି ଅର୍ଗାନାଇଜେସନ ଅଛନ୍ତି, ଏଇନା ଆମକୁ ଯୋଉ ଧୂପକାଠିଟା ପସନ୍ଦ, ସେଟା କମ୍ପାନୀ ରିସିଭ୍ କରିବନି, କାହିଁକିନା ଆପଣ ଦିନେ ବନେଇବେ, ଆପଣଙ୍କୁ ଭାରି ପସନ୍ଦ ହେଉଛି ଧୂପକାଠି କ୍ୱାଲିଟି ବଢ଼ିଆ, ସେଟା କମ୍ପାନୀ ରିସିଭ୍ କରିବନି।
ହଁ,
ଅର୍ଗାନାଇଜେସନରେ ତାର ଗୋଟେ ସର୍ଟନ୍ କ୍ୱାଲିଟି ଅଛି କି ରିଟେଲ ମାର୍କେଟରେ କୋଉ ଧୂପକାଠିର କ୍ୱାଲିଟିଟା କ'ଣ ଚାଲିଛି, ଯାହା ଯାହା ଚାଲିଛି ତାକୁ ସେଇ କ୍ୱାଲିଟି ଦରକାର।
କ୍ୱାଲିଟି ଅଛି, ହଁ, ଚାଲିଛି, ହଁ,
ତାକୁ ଆମ ପସନ୍ଦ ଧୂପକାଠି କି ଆପଣଙ୍କ ପସନ୍ଦ ଧୂପକାଠି ଆମେ ନେଇକି ଗୋଟେ ଅର୍ଗାନାଇଜେସନ ଦେଲେ ସେ ରିସିଭ୍ କରିବେନି। ଅର୍ଗାନାଇଜେସନର ଗୋଟେ ସର୍ଟନ୍ କ୍ୱାଲିଟି ଥାଏ, ତାକୁ ବୁଝିବାକୁ ପଡ଼େ।
ହଁ, ଠିକ।
ସେଥିରେ ଚାଲେ କ'ଣ ନା କାଉଣ୍ଟିଂ, ସେଥିରେ ଚାଲେ ଲାଇନିଂ, ସେଥିରେ ଚାଲେ ଡ୍ୟାମେଜ ଦେବେନି, ସେଥିରେ ଚାଲିବ ଶୁଖିବାଟା। ଏ ଚାରିଟା ଜିନିଷ। କାଉଣ୍ଟିଂ ଯୋଉଟା ଥାଏ, 50 ଗ୍ରାମରେ 53ଟା ପିସ୍ ଧୂପକାଠି ନିହାତି ଆସିବା ଦରକାର, ସେଟା ଠିକ୍ ରହିବା ଦରକାର। ଲାଇନିଂ ଯୋଉଟା ଥାଏ, 2 ଇଞ୍ଚ ଗ୍ୟାପ୍ ରହିବ, 6 ଇଞ୍ଚ ମସଲା ଲାଗିବ। ତାପରେ ଡ୍ୟାମେଜ ଗୋଟେ ଅବଭିୟସ କଥା, ସମସ୍ତେ ବୁଝିପାରିବେ କି ଭଙ୍ଗାରୁଜା ନଥିବ, ଖଣ୍ଡିଆ ମୁଣ୍ଡିଆ ବାଛି କିଣିଦେବେ। ଲାଷ୍ଟ ଜିନିଷ ହେଲା ଡ୍ରାଏ, ପୁରା ଶୁଖେଇକି ଦେବା ଦରକାର, ଓଦା ରଖିବେନି।
ଶୁଖିଗଲା ପୁରା, ହଁ,
ଏଇ ଜିନିଷ, ଏଇ ଚାରିଟା ଜିନିଷକୁ ଯଦି ଗୋଟେ ଅର୍ଗାନାଇଜେସନକୁ ଦେଇ ଦଉଛନ୍ତି, ସେ 100% ବାଇବ୍ୟାକ୍ ଆପଣ ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଲାଇଫ୍ ଟାଇମ୍ କଣ୍ଟିନ୍ୟୁ କରିପାରିବେ। ବଟ୍ କାଉଣ୍ଟିଂ କେମିତି ଆସିବ, 50 ଗ୍ରାମରେ 53 ପିସ୍ କେମିତି ଆସିବ, ସେଗୁଡ଼ା ଲୋକ ବୁଝିନଥାନ୍ତି। ମେସିନ୍ କିଣିଲା ବେଳେ ମାଲୁମ ନଥାଏ, କିଣି ସାରିଲା ପରେ ବୁଝିଲେ, ସେଟାକୁ ପରେ ବୁଝିଲେ ଆଉ ସାଟିସ୍ଫାଏ ଲାଗିବ। ତ କିଣିବା ପୂର୍ବରୁ ସେଟା ବୁଝିବା ଦରକାର କି ଆମେ କ'ଣ ହଉଛି, ମେସିନ୍ ତ ବାହାରୁଛି, ବଟ୍ 50 ଗ୍ରାମରେ 53ଟା କେମିତି ବାହାରୁଛି, ତ ତା ନୋଜେଲ ରଖେ ଠିକ୍ ରଖିବା ଦରକାର, 2.9 ଲଗେଇବା ଦରକାର। ନୋଜେଲ ରଖେ ଡ୍ୟାମେଜ ହେଲା ପରେ ଚେଞ୍ଜ ହେବ। ଲାଇନିଂ ସେମିତି, କାଠି ଗଲା ପରେ 2 ଇଞ୍ଚ ଅଟୋମେଟିକ୍ ବାହାରି ପଡ଼ିବ, ତାପରେ 6 ଇଞ୍ଚ ମସଲା ଲାଗିକି ଆସିବ, ସେଟା ସବୁବେଳେ ମେଣ୍ଟେନ୍ ହେଉଛି, କେତେବେଳେ ସେଟା ଅସୁବିଧା ହେବ, ସେ ଜିନିଷ ବୁଝିବା ଦରକାର। ଡ୍ୟାମେଜ କାହିଁକି ହୁଏ, ଭଙ୍ଗାରୁଜାକୁ ବାଛିକି ଦେବାକୁ ପଡ଼ିବ।
ଅସୁବିଧା,
କୌଣସି ଭଙ୍ଗାରୁଜା ଜିନିଷ ଆପଣ ବି ପଇସା ଦେଇ କିଣିବେନି, ତ ଅର୍ଗାନାଇଜେସନ ବି କେମିତି କିଣିବେ, ସେମାନେ ବି କିଣିପାରିବେନି।
ହଁ, ସେଇଟା ସେ ଠିକ ଅଛି,
ଦେନ୍ ଆପଣଙ୍କର ଶୁଖେଇବା ଦରକାର, କାହିଁକିନା ଓଦା ରଖିଲେ ଧୂପକାଠି ଫିମ୍ପି ମାରିଯିବ, ଆମେ ରଖିଦେବା, ବଟ୍ ଯେତେବେଳେ ମାର୍କେଟକୁ ଯିବ ସେ ଧୂପକାଠି, ସେ ତାର ଅବସ୍ଥା ଆଉ ନଥିବ।
ଠିକ ଅଛି,
ତ ଏ ଚାରିଟା ପାରାମିଟର ଡେଫିନେଟଲି ଠିକ୍ ରଖିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମେସିନ୍ କିଣିବା ପୂର୍ବରୁ ଏ ଜିନିଷଟା କେମିତି ମେଣ୍ଟେନ୍ ହେଉଛି, କ'ଣ ହେଉଛି, ତାର ପ୍ରପର ନଲେଜ ଆପଣଙ୍କୁ ମିଳିପାରିବା ଦରକାର।
ହଁ,
ଯଦି ଗୋଟେ ଜାଗାରୁ ମେସିନ୍ କିଣିବା ପୂର୍ବରୁ ଏ ଜିନିଷ ବିଷୟରେ ସବୁ ଡିସ୍କସନ୍ କରୁଛନ୍ତି, ଆପଣ ସବୁ ଜିନିଷ କ୍ଲିୟରଲି ବୁଝୁଛନ୍ତି କେମିତି ହେଉଛି, କ'ଣ ହେଉଛି, କାମ କଲାବେଳେ କ'ଣ ଅସୁବିଧା ହେଉଛି ଏ ଜିନିଷ।
ହଁ,
ଦେନ୍ ଧୂପକାଠି ମେସିନ୍ ଚଲେଇଲା ବେଳେ 2.9ରେ କାଠିଟା ଜାମ୍ ହେବ, ଅଟକିବ, ତା ପାଇଁ ପେସେନ୍ସ ରଖିବାକୁ ପଡ଼ିବ। ଏଇ ସବୁ ଡିସ୍କସନ୍ କରି କରୁଛନ୍ତି, ଇନ୍ ଫ୍ୟୁଚର କେବେ ପ୍ରୋବ୍ଲେମ୍ ହେବନି, କାହିଁକିନା ଆପଣ ରିଆଲିଟି ଆକ୍ସେପ୍ଟ କଲେ, ଦେନ୍ ଆପଣ କାମ ଷ୍ଟାର୍ଟ କଲେ।
କେବେ
ଯଦି ଆପଣ ଜାଣିନଥିବେ, ଖାଲି ଲାଭକୁ ଦେଖିକି ଆମେ ମେସିନ୍ ପକେଇଦେଲେ ତାହେଲେ କରିବା।
ବାସ୍ ବାସ୍। ହଁ, ଖାଲି ମାନେ ଲୋକ କଣ ବୁଝିଦେଲେ ଆମେ ମେସିନ କିଣି ଆଣିବା ଦେ ଆମେ ବିକିଦବା, ଏ ଲୋକ ଫାଷ୍ଟ ବୁଝିତେ ପଡିବ କଣଟା
ଆଜ୍ଞା, ସେ ଜିନିଷ ସବୁ ବୁଝିକି କରନ୍ତୁ ଆଜ୍ଞା, one of the best business, ଆରାମସେ କରିପାରିବେ
ବୁଝିବା। ହଁ ସାର୍, ଆଉ ଗୋଟେ କଥା, ଯଦି ଆପଣ ପାଖରେ କିଏ ମେସିନ ନଉଛନ୍ତି, ଆପଣ ନେବେ ବୋଲି କଣ ତାର କିଛି ଗ୍ୟାରେଣ୍ଟି ମାନେ କଣ ସେମିତି କିଛି?
ଆଜ୍ଞା। ଦେଖନ୍ତୁ, ଗ୍ୟାରେଣ୍ଟି ତ କମ୍ପାନୀ ନବ, କମ୍ପାନୀର ପଲିସି ଠିକ୍ ଅଛି ନବ, ଏଗ୍ରିମେଣ୍ଟ ହୁଏ।
ହଁ, ମାନେ ଏଗ୍ରିମେଣ୍ଟ କିଛି ହୁଏ?
ବଟ୍ ଜିନିଷ ହେଲା ସାର୍, ଗ୍ୟାରେଣ୍ଟି ଦେବା ପାଇଁ ଖାଲି ଏଗ୍ରିମେଣ୍ଟ କରିଦେଲେ ହେଇଯିବନି। ଯଦି ମୋତେ ଭରସା ଦେବାର ଅଛି ଗୋଟେ ଲୋକଙ୍କୁ, ଆପଣ ଦେବା ମାନେ କ'ଣ ବେକ କାଟିକି ଦେଇଦେବି କି ଆପଣଙ୍କୁ?
ହଁ ହଁ, ବାସ୍ ସେ ତ, ହଁ,
ଭରସା ଦେବା ପାଇଁ କିଛି ବାଟ ନଥାଏ, ତ ସେଥିପାଇଁ ଅର୍ଗାନାଇଜେସନ ବାଲା ଗୋଟେ ଲିଗାଲ ପ୍ରୁଫ୍ କରିବା ପାଇଁ ଏଗ୍ରିମେଣ୍ଟ କରିକି ଦିଅନ୍ତି।
ଲିଗାଲ ଅଛି କରିଛନ୍ତି।
ବଟ୍ ଖାଲି ସେଇଥିରେ ଅଟକି ଯାଆନ୍ତୁନି, କମ୍ପାନୀ ନବ କି ନାହିଁ ଆପଣ ନିଜେ ଫିଲ୍ କରନ୍ତୁ ଗୋଟେ ଅର୍ଗାନାଇଜେସନକୁ ଯାଇକି ତାଙ୍କର ପଲିସି ଠିକ୍ ଅଛି, ଜିନିଷର ସବୁ ଯାହା ବି।
ହଁ, ଜିନିଷଟା ଖରାପ ଥିଲେ ବି କମ୍ପାନୀ ସେ ରଖି ରଖି ତା ତ ହେଇଯାଇଥିବ, ଖରାପ ହେଇଯାଇଥିବ।
ହଁ, ତାପରେ କମ୍ପାନୀ ଯୋଉ କ୍ରାଇଟେରିଆ ରଖୁଛି, ଏଇଟା ଆକ୍ଚୁଆଲି ଲଜିକାଲି ଠିକ୍ ଜିନିଷଟା, ଏଇଟା ଆମେ ଏମିତି କାମ କଲେ ହେଇପାରିବ, ଆପଣଙ୍କୁ ଠିକ୍ ଲାଗୁଛି, ଏନଭାୟରମେଣ୍ଟ ଦେଖିକି ଲାଗିଲା ହଁ ହେଇପାରିବ, ଦେନ୍ ଆପଣ ସାଟିସ୍ଫାଏ 100% ହୁଅନ୍ତୁ, କରନ୍ତୁ।
ହଁ, ଲଜିକାଲ
ମୁଁ ତ ଏଠି ବାର ବାର ଲୋକଙ୍କୁ କି 99% ସାଟିସ୍ଫାଏ ହେଉଛନ୍ତି ତ ଆପଣ ଅଟକି ଯାଆନ୍ତୁ, ଟାଇମ୍ ନିଅନ୍ତୁ, ପୁରା କ୍ଲିୟର ହୁଅନ୍ତୁ। ଯେତେବେଳେ ଆପଣଙ୍କୁ ଠିକ୍ ଲାଗିବ କି ହଁ ମୁଁ ଏଇଟା କରିବି, ତାପରେ ଷ୍ଟାର୍ଟ କରନ୍ତୁ। ଯଦି ଅଧା ଅଧା ହଁ ନା ଭିତରେ ବି ଷ୍ଟାର୍ଟ କରିଦେଲେ ନା, ସେ ନାଁଟା ପରେ ଆପଣଙ୍କୁ ଅସୁବିଧା ଦେବ।
ଅସୁବିଧା।
ପୁରା କ୍ଲିୟର ହୁଅନ୍ତୁ, କାମ କରନ୍ତୁ। ଆଜ୍ଞା ବଡ଼ କଥା ନୁହେଁ।
ବିକ୍ରି କରିବାଟା ଇଜି, ସମସ୍ତେ ବିକ୍ରି କରିପାରିବେ, ବାକି ବିକ୍ରି ପରେ ଯୋଉ ଆଫ୍ଟର ସର୍ଭିସ ସେଇଟା ହଉଛି ମେନ୍ କଥା।
ଏକ୍ଜାକ୍ଟଲି। ଆଉ ଆଫ୍ଟର ସେଲ୍ସ ପରେ ଜିନିଷଟା କ'ଣ ରହିବ ସେଟା ସମସ୍ତେ କହିବେ ଭଲ।
ସବୁ
ଏଇନା ଆପଣ ମେସିନ୍ ବିକିଲେ ବି ଆପଣ କହିବେ ହଁ ଆଜ୍ଞା ମୁଁ ସବୁ ଜିନିଷ କରିଦେବି।
ହଁ, ସବୁ
ନାଇଁ, ସେଟାକୁ ସାମ୍ନା ବାଲାକୁ ଜଜମେଣ୍ଟ ନେବାକୁ ପଡ଼ିବ କି ଆମେ ଯୋଉଠୁ କାମ କରୁଛନ୍ତି ଆଜ୍ଞା ସେ କାମ ହେଇପାରିବ, ମତେ ଭରସା ପାଉଛି ହେଇପାରିବ।
ବାସ୍,
ଲୋକ କୁହନ୍ତି ଆମକୁ କହିଥିଲେ କମ୍ପାନୀ କରିବା ପାଇଁ ସବୁ ଜିନିଷ ବଟ୍ ହେଲାନି।
ହେଲା
କହିଥିଲେ ଯେ ଆମର ନିଜର ଗୋଟେ 25 ବର୍ଷ, କାହାକୁ 30 ବର୍ଷ, କାହାକୁ 35 ବର୍ଷ ହେଲାଣି, ଗୋଟେ ଲାଇଫ୍ ଏତେ ବର୍ଷ ହେଇଗଲାଣି, ତ ଆମର ଗୋଟେ ଜଜମେଣ୍ଟ ଅଛି ମାର୍କେଟକୁ ନେଇ, ସେତିକି ଦେଖିକି ଜଜ୍ କରନ୍ତୁ, ଆପଣ ଜାଣିପାରିବେ କାମ ହେଇପାରିବ କି ନାହିଁ।
ଲାଇଫ ନିଶ୍ଚିତ। ଆଚ୍ଛା, ଆପଣଙ୍କ ପାଖରେ କୋଉ କୋଉ ଟାଇପର ମାନେ ମେସିନ୍ ଅଛି? ଯେମିତି ଅଗରବତୀର କଣ ଭେରାଇଟି ଅଛି ଆଉ ଅଲଗା ମେସିନ୍ ସବୁ କଣ ଅଛି?
ଧୂପକାଠିର ସାର୍ ଦେଖନ୍ତୁ, ଅଟୋମେଟିକ୍ ମେସିନ୍ ଆସେ, ମାନୁଆଲ ମେସିନ୍ ବି ଆସେ, ଡବଲ ଷ୍ଟିକ୍ ମେସିନ୍ ବି ଆସେ। ଆପଣ ଯିଏ ହଁ ସାର୍ ଆସେ, ଯିଏ ଯୋଉଟା ଚାହିଁବେ କରିପାରିବ।
ଆଚ୍ଛା, ମାନେ ଏକା ସାଙ୍ଗରେ ଡବଲ ଷ୍ଟିକ୍ ବାହାରିବ ସେ ବି ଅଛି,
ଡବଲ ଷ୍ଟିକ୍ ମେସିନ୍ ଟିକେ ପୁରୁଣା ଲୋକ ହେଲେ ତାଙ୍କ ପାଇଁ ବେଟର, ମାନୁଆଲ ଲୋକ ବି ନେଇକି କରୁଛନ୍ତି, ଅଟୋମେଟିକ୍ ବି କରୁଛନ୍ତି।
ବେଟର ହବ,
ଯାହାକୁ ଯୋଉଥିରେ ସାଟିସ୍ଫାଏ ଲାଗୁଛି, ତାଙ୍କ ସିଚୁଏସନ୍ ତାଙ୍କ ପରିସ୍ଥିତିକୁ ନେଇକି ଯୋଉଟା ତାଙ୍କୁ ଠିକ୍ ଲାଗିଲେ ସେ କରିବେ।
କରିପାରିବେ। ହଁ,
ଆମ ତରଫରୁ ଆମେ ସଜେସନ୍ ଦେଇଦେବା ଆଜ୍ଞା ଆପଣ ଏଇଟା କରିଦିଅନ୍ତୁ, ଏତେ ପଇସା ରୋଜଗାର କରିବେ, ସେଟା ଭୁଲ ଜିନିଷ।
ଏଇଟା କରନ୍ତୁ, ହଁ,
ତାଙ୍କୁ ସେଟା ନିଜେ କାଲକୁଲେଟ୍ କରିବାର ଅଛି, ମୋର ସିଚୁଏସନ୍ ଏଇଆ, ମୁଁ କୋଉଟା ନେଇକି କଲେ ହେବ, କୋଉଟା ନେଲେ ଆମକୁ ପ୍ରଫିଟ୍ ଟିକେ ହେଇପାରିବ, ସେଇଟା କରିବ।
ବେଟର ହବ,
ଆଉ ଧୂପକାଠି ମେସିନ୍ର ବାଇବ୍ୟାକ୍ ଯଦି କରୁଛନ୍ତି, ସବୁଠୁ ମୁଖ୍ୟ ଜିନିଷ ମନେ ରଖିବା ଦରକାର, ବାଇବ୍ୟାକ୍ଟା ହେଲା କମ୍ପାନୀର ଗୋଟେ ଫାସିଲିଟି, ତାକୁ ଆମେ କେମିତି ୟୁଟିଲାଇଜ୍ କରିବା।
ୟୁଟିଲାଇଜ କରିପାରିବ।
ଆମେ କହିବା ବାଇବ୍ୟାକ୍ କରିଦେଇକି ଆମେ ତିନି ତାଲା ବିଲ୍ଡିଂ ବାଡ଼େଇ ଦେବା, ଆଜ୍ଞା କେବେ ପସିବୁଲ୍ ନୁହେଁ। ଆମେ ଚାକିରି ବାକିରି ଛାଡ଼ିକି ସବୁ କମ୍ପାନୀ ବାଲା ଛୋଟ ମୋଟ ଜବ୍ କରି ଛାଡ଼ିକି ଧୂପକାଠି ମେସିନ୍ ପକାନ୍ତି। ବାଇବ୍ୟାକ୍ ଗୋଟେ ଫାସିଲିଟି, ତାକୁ ଆମେ କେମିତି ୟୁଟିଲାଇଜ କରିବା, ସେଥିରୁ ପଇସା କେମିତି ରୋଜଗାର କରିବା, ସେ ବିଷୟରେ ଚିନ୍ତା କରିବାର ଅଛି।
ବାସ୍ ବାସ୍।
ଆଉ ତାକୁ କରିବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ ରଖିବାକୁ ପଡୁଛି, କ'ଣ କ'ଣ ଜିନିଷ ରଖିଲେ ଆମେ ପ୍ରପର ସକ୍ସେସ୍, ସେ ବିଷୟରେ ଯଦି ପ୍ରପର ବୁଝିକି କରୁଛନ୍ତି, one of the best business, ଆଉ କେବେ ବି ଫେଲ୍ ହେଇପାରିବେନି, 100% ସାଟିସ୍ଫାଏ ହେଇପାରିବେ।
କେବେ ଫେଲ୍।
ଆଜ୍ଞା ସାର୍।
ଯାଉ, ଧନ୍ୟବାଦ ସାର୍। ଯେମିତିକି ଆପଣ ପ୍ରାୟ ଭାବୁଛି ବହୁତ ସାରା ହେଲ୍ପଫୁଲ୍ ହେଇଥିବ ସାର୍ଙ୍କ ଭିଡ଼ିଓରୁ। ବହୁତ ଲୋକ ଯେମିତି ବାଇବେକ୍ ଚକ୍କର ପଛରେ ଯେମିତି କହିଲେ ହଇରାଣ ହେଉଛନ୍ତି, ଆଉ ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କୁ ମାନେ ସେମିତି ଆଉ ହଇରାଣ ହେବାର ସମ୍ମୁଖୀନ ହେବେ ନାହିଁ। ନିଶ୍ଚିତ ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ ରିଓଟେକ୍, ଯେମିତି ଦେଖନ୍ତୁ ରିଓଟେକ୍ ତ ଅଲରେଡି ଭିଡ଼ିଓ ମୁଁ ଆପଣ ଦେଇଦେଇଛି, କ୍ଲିପ୍ ଦେଖିଦେଇଥିବେ, ଫିର ବି ରିଓଟେକ୍ ଏମିତି ଆସନ୍ତୁ, ୱାନ୍ ଟାଇମ୍ ଥରେ ଭିଜିଟ୍ କରନ୍ତୁ, ସାର୍ଙ୍କ ସହିତ ମିଟଅପ୍ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ଲାଗିବ। ତ ସାର୍, ଆଉ କ'ଣ କହିବେ କୁହନ୍ତୁ?
ନା, ଆଉ କିଛି ନାହିଁ ସାର୍, ଏତିକି ରହିଲା।
ବାସ୍।
ବାକି ଯଦି ଆଉ କ'ଣ କିଛି ଦରକାର, ଡେଫିନେଟଲି ଆସିପାରିବେ ସେମାନେ, ଆସିକି ଏଠି ଭିଜିଟ୍ କରିପାରିବେ, କଥା ହେବେ, ବୁଝିବେ, ଯଦି ଠିକ୍ ଲାଗିଲା ତାହେଲେ ଷ୍ଟାର୍ଟ କରିବେ।
ବାସ୍, thank you, ନମସ୍କାର।